ଏବଂ ଆମ ସମସ୍ତଙ୍କ ଭିତରେ ଯଦି ଆଧ୍ୟାତ୍ମିକତା କହିଲେ କିଛି ଥାଏ, ଯାହା ଆମକୁ ସବୁଠୁ ବେଶୀ ପ୍ରଭାବିତ କରିଥାଏ ଆମ ଆଦ୍ୟ ଶୈଶବରେ, ଆମ ତାରୁଣ୍ୟରେ, ଆମ ଚଳଚଞ୍ଚଳ ଯୌବନରେ ଆଉ ଆମ ବାର୍ଦ୍ଧକ୍ୟରେ, ତାହା ହେଉଛି ଆମ ପୌରାଣିକ କାହାଣୀମାଳା। ମୁଁ ଯେତେବେଳେ ଆପଣଙ୍କୁ ରାମଙ୍କ କଥା କହିବି, ଆପଣ କଦାପି ରାମଙ୍କୁ ଏକ ତତ୍ତ୍ୱ ଭାବରେ ନେବେ ନାହିଁ। ଆପଣ ଆଗ ଭାବିବେ ରାମ ଗୋଟେ ସେଇ ପୁଅ ଯେ ବାପାର ସତ୍ୟ ପାଇଁ 14 ବର୍ଷ ବନକୁ ଯାଇପାରେ। ରାମ ଗୋଟେ ସମର୍ପିତ ସ୍ୱାମୀ ଯେ ପତ୍ନୀ ପାଇଁ ଅଖଣ୍ଡ ଅଧିପତି ଜଣେ ଶତ୍ରୁ ସହିତ ଲଢ଼େଇ କରିପାରେ। ରାମ ଜଣେ ସେଇ ପୁଅ ଯାହାର ଏପରି ରାଜ୍ୟର ସ୍ୱପ୍ନ ଦେଖିଥିଲେ ଯାହାକୁ ସମଗ୍ର ବିଶ୍ୱ ଆଜି ବି ଅନୁକରଣ କରେ। ରାମ ଗୋଟେ ସେଇ ନାମ ଯେଉଁ ନାମକୁ ଲେଖିଦେଲେ ପଥର ବି ଭାସିଯାଏ ପାଣି ଉପରେ। ଏଠି ରାମ ଗୋଟେ ତତ୍ତ୍ୱ ନୁହଁ, ରାମ ଗୋଟେ କାହାଣୀ ନୁହଁ, ରାମ ଗୋଟେ ସେମିତି ଚରିତ୍ର। ଭାରତୀୟ ଆଧ୍ୟାତ୍ମିକତା ବିଲକୁଲ ସେମିତି। ଆମେ ବେଳକୁ ବେଳ ବୁଦ୍ଧିଦୀପ୍ତ ହେଇଛୁ, ପ୍ରାଜ୍ଞ ହେଇଛୁ, କାହାଣୀ ପଛର ତତ୍ତ୍ୱକୁ ଖୋଜିଛୁ। ଆମ ପୂର୍ବପୁରୁଷମାନେ, ସେ ବାଲ୍ମୀକି ହୁଅନ୍ତୁ, ଭଗବାନ ବ୍ୟାସ ହୁଅନ୍ତୁ, ସେମାନେ ଯେଉଁ କାହାଣୀ ଲେଖୁଥିଲେ ତାହା କେବଳ କାହାଣୀ ନଥିଲା। କାହାଣୀ ଭିତରେ ଗୋଟିଏ ତତ୍ତ୍ୱ ଥିଲା, ଗୋଟିଏ ବିଚାର ଥିଲା। ଅତଏବ ଆଗ ଆମ ନିକଟକୁ ଯାହା ଆସେ ତାହା କାହାଣୀ, ତାହା ବୁଢ଼ୀ ମା ଦ୍ୱାରା ପ୍ରଦତ୍ତ ହଉ, ଗାଁ ଚାଟଶାଳୀଙ୍କ ଦ୍ୱାରା ପ୍ରଦତ୍ତ ହଉ, ଅବା ମାମା ଅଫିସ ଗଲା ପରେ ଯେଉଁ ଆୟା ମୋତେ ପାଳନ କରେ, ମୋତେ ବୁଝେଇବା ପାଇଁ, ଭୁଲେଇବା ପାଇଁ ସେ କହୁଥିବା ଗପ ହଉ, ଏହା ହିଁ ହେଉଛି ଭାରତୀୟ ଆଧ୍ୟାତ୍ମିକତାର ଆଦ୍ୟ ଆଧାର। ଯଦି ଟିକିଏ ବୁଦ୍ଧିଦୀପ୍ତ ବିଚାରରେ ଆମେ ଭଗବାନ ଶଙ୍କରଙ୍କୁ ଦେଖିବା, ଭଗବାନ ଶଙ୍କର, ଆମେ ସମସ୍ତେ କହିଲେ ଯେ ଭଗବାନ ଶଙ୍କର ହେଉଛନ୍ତି ମହାଦେବ, ଭଗବାନ ଶଙ୍କର ସଂହାରର ଦେବତା। ଆଉ ଟିକିଏ ବିଚାର କଲେ ଆମେ ତିନୋଟି ଦେବତାଙ୍କୁ ଆଖି ଆଗକୁ ନେଉ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶଙ୍କର। ବ୍ରହ୍ମା ଆମେ କେମିତି ରୂପରେ ଦେଖୁ ନା, ତ୍ୱଂ ବ୍ରହ୍ମା ଚତୁର୍ମୁଖସ୍ୟ, ହେ ବ୍ରହ୍ମା ତମର ଚାରିଟା ମୁଣ୍ଡ, ହେ ବ୍ରହ୍ମା ତମର ପାକେଲା ପାକେଲା ବାଳ, ହେ ବ୍ରହ୍ମା ତମେ ବୟସ୍କ। ଅର୍ଥାତ୍ ବ୍ରହ୍ମା ଆମ ଅତୀତର ପିଢ଼ି, ଆମ ଅତୀତର କଥା କୁହନ୍ତି। ଭଗବାନ ବିଷ୍ଣୁ ରସମୟ, ଅନୁପମ ସୁନ୍ଦର ରୂପ, ସେ ସ୍ମିତହାସ୍ୟକୁ ଦେଖିଲେ ସକଳ ମନ ସକଳ ପ୍ରାଣ ତାଙ୍କ ପଦାର ବିନ୍ଦରେ ଢାଳି ହେଇଯାଏ। ଅତଏବ ସିଏ ଆମର ନିତ୍ୟ ବିଦ୍ୟ ବର୍ତ୍ତମାନ, ଏବଂ ଯେଉଁ କାଳଖଣ୍ଡ ଭିତରକୁ ଆମେ ଚାହିଁଲେ ମଧ୍ୟ ପ୍ରବେଶ କରିପାରୁନା, ଯାହା ଆମ ପାଇଁ ଅନିର୍ଦ୍ଦିଷ୍ଟ, ତାହା ହିଁ ଭଗବାନ ଶଙ୍କରଙ୍କର ତତ୍ତ୍ୱ। Future is uncertain, however pleasant it may be. କିନ୍ତୁ ଆପଣ ତେବେ ବୁଝିପାରିବେ, ଶିବ କହିଲେ ଯେଣୁ ଯୋଗ, ଯେଣୁ ଅନ୍ତରୀଣ ଭାବେ ତମେ ଯୋଗକୁ ବୁଝିବ। ଏ ପୃଥିବୀ ପୃଷ୍ଠରେ ଯୋଗ ନଥିଲା, ଶିବ ଆସିଲେ ଯୋଗ ଆସିଲା, ଶିବ ଆସିଲେ ଜ୍ଞାନ ଆସିଲା, ଶିବ ଆସିଲେ ଧ୍ୟାନ ଆସିଲା। ଆମେ ସମସ୍ତେ ସାହିତ୍ୟ କଥା କହୁଛେ, ସଙ୍ଗୀତ କଥା କହୁଛେ। ସାହିତ୍ୟର ଆତ୍ମା ଯଦି ବ୍ୟାକରଣ ହୁଏ, ସାହିତ୍ୟର ଆତ୍ମା ଯଦି ବାକ୍ୟ ହୁଏ, ଏବଂ ବାକ୍ୟକୁ ଗଠନ କରିବା ପଛରେ ଯଦି ମୂଳ ଭିତ୍ତି ବ୍ୟାକରଣ ହୁଏ, ତାହେଲେ ପୃଥିବୀର ପ୍ରଥମ ବ୍ୟାକରଣ ଭଗବାନ ଶଙ୍କରଙ୍କଠୁ ତିଆରି ହେଲା। ଭଗବାନ ଶଙ୍କର ତାଙ୍କ ଡମ୍ବୁରୁ ନିନାଦ ମାଧ୍ୟମରେ ପାଣିନିକୁ ଜଣେଇ ଦେଲେ ବ୍ୟାକରଣ କ'ଣ। ଏବଂ ଅଖଣ୍ଡ ବିଶ୍ୱରେ ଯେତେ ବ୍ୟାକରଣ ଆଜି ଯାଏଁ ଅଛି, ପାଣିନି ବ୍ୟାକରଣକୁ ଆଧାର ନ କରି କୌଣସି ବ୍ୟାକରଣ ତିଆରି ହେଇପାରି ନାହିଁ। ଅତଏବ ପୃଥିବୀର ଆଦି ସାହିତ୍ୟିକ କିଏ? ଭଗବାନ ଶଙ୍କର। ପତଞ୍ଜଳି ଯୋଗ ବିଦ୍ୟାର ସୃଷ୍ଟି କଲେ, କାହାର ପ୍ରେରଣା? ଭଗବାନ ଶଙ୍କରଙ୍କର ପ୍ରେରଣା। ଆଚାର୍ଯ୍ୟ ଶଙ୍କର ଆସିଲେ, ଆଦି ଶଙ୍କର। ଭଗବାନ ଶଙ୍କର ନିଜେ ତାଙ୍କ ହାତରେ ଲିଙ୍ଗ ଦେଲେ, ଭଗବାନ ଶଙ୍କର ନିଜେ ତାଙ୍କ ହାତରେ ଯଷ୍ଟି ଦେଲେ, ଭଗବାନ ଶଙ୍କର ନିଜେ ତାଙ୍କ ହାତରେ ଆଶିଷ ଢାଳି ଦେଲେ, ଆଉ କହିଲେ ଏ ଭାରତ ବର୍ଷର ଅନ୍ତହୀନ ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ହେ ଆଚାର୍ଯ୍ୟ ଶଙ୍କର, ଏହା ହେଉଛି ତମର। ଜଳକୁ ଆଧାର କରି ଜଳାଧାର ପ୍ରିୟହର କହୁଥିଲେ ସ୍ୱାମୀଜୀ ପୂର୍ବରୁ। ଆପଣ ଯେଉଁ ଚାରି ଧାମ ଦେଖିବେ, ସେ ଚାରିଟା ଯାକ ଧାମର ଆଧାର ହେଉଛି ଜଳ। ଏବଂ ଶିବ ପ୍ରଥମେ ସ୍ୱପ୍ନ ଦେଖିଥିଲେ ଭାରତବର୍ଷ ଏମିତି ଏକ ବର୍ଷ ହଉ, ଏବଂ ଯେଉଁ ସ୍ୱପ୍ନକୁ ସେ ପୂରଣ କଲେ ଆଦି ଶଙ୍କରଙ୍କ ଦ୍ୱାରା। ଆପଣ ତାଙ୍କୁ ସାହିତ୍ୟିକ କହିବା ଠିକ୍, ଆପଣ ତାଙ୍କୁ ବ୍ୟାକରଣବିତ୍ କହିବା ଠିକ୍, ଆପଣ ତାଙ୍କୁ ଯୋଗୀ କହିବା ଠିକ୍, ଆପଣ ତାଙ୍କୁ ଭୋଗୀ କହିବା ଠିକ୍, ଆପଣ ତାଙ୍କୁ ଚତୁର, ମେଧାବୀ ଏବଂ କୂଟନୈତିକ ଚେତନା ସମ୍ପନ୍ନ ବ୍ୟକ୍ତିତ୍ୱ କହିବା ଠିକ୍। ଆପଣ ତାଙ୍କ ପାଇଁ ଯେକୌଣସି ଶବ୍ଦର ବ୍ୟବହାର କରିପାରିବେ। ସଦା କାଳ କାଳ ରହସ୍ୟମୟ ଭଗବାନ ଶଙ୍କର, ଯାହାଙ୍କର ବିକଳ୍ପ ନଥିଲା କି।
ବିକଳ୍ପ ମଧ୍ୟ ନାହିଁ। ଆମେ ଆମ ଜୀବନକୁ ଦେଖୁଛେ, ଭଗବାନ ଆଉ ଟିକେ ହାଲକା ହେଇଯାଉଛି। ଭଗବାନ ଶଙ୍କରଙ୍କର ଜୀବନ କେତେ ଅସହାୟ ଆପଣମାନେ ଭାବିଛନ୍ତି? ଆମେ ଚା ଖଟିରେ ଚା ପିଇଲା ବେଳେ କେହି ଯଦି ଆମକୁ ପ୍ରଶ୍ନ କରେ ଆଜିକାଲି କ'ଣ ଚାଲିଛି, ଆମେ ଗୋଟେ ପରିଣତ ବୟସରେ କପେ ଚା ଫୁଙ୍କି ଦେଉ ଆଉ ଓଠରେ ନଉ ନଉ କହୁ ପୁଅଟା ତ ଆଉ ବୋଲ ମାନୁନି, ସ୍ତ୍ରୀଟା ମଝିରେ ମଝିରେ କଳିକଜିଆ କରୁଛି, ଝିଅଟା ବାହାରେ ଅଛି, କେଉଁ ସପ୍ତାହରେ ଥରେ ଫୋନ୍ କରୁଛି, ନହେଲେ ନାହିଁ। ଆମ ପାରିବାରିକ ଜୀବନର ଦୁଃଖ ଆକାଶ ଛତା ଭଳି ଆମ ମଥା ଉପରେ ଅହରହ ଥାଏ। କିନ୍ତୁ ଭଗବାନ ଶଙ୍କରଙ୍କର ପାରିବାରିକ ଚେତନାକୁ ଆସିଲେ ଭାବନ୍ତୁ, ତାଙ୍କର ବେଶ ଅଛି ନାଇଁ, ଭୂଷା ଅଛି ନାଇଁ, ଆଳି ଅଳଙ୍କାର ଅଛି ନାଇଁ। ଆପଣଙ୍କର ଅଡ଼ିଗାଡ଼ି ନହେଲେ ଆପଣ ବାହାରିବେନି। ଜଣେ ବୁଢ଼ା ବୃଷଭ ଉପରେ ବସି ସେ ଚାଲୁଛନ୍ତି। ଆପଣ ବେକ ପାଇଁ ଯଦି କିଛି ଅଳଙ୍କାର ଦରକାର, ଆପଣ ସ୍ୱାମୀକୁ କୁହନ୍ତି ଖିମଜୁକୁ ନେଇ ଚାଲ, ଗୋଟେ 4 ଭରର ନେଇ ଆସିବା। ସେ କିନ୍ତୁ ବେକରେ ଗୋଟେ ସାପ ଗଳେଇ ଦେଲେ। ଆପଣ ବୟନିକାରୁ ଲମ୍ବା ମୂଲ୍ୟର ଗୋଟେ ଶାଢ଼ୀ କିଣି ଆଣନ୍ତି, ସେ କିନ୍ତୁ ବାଘ ଛାଲରେ କାମ ଚଳେଇ ନେଇଗଲେ। ଆପଣଙ୍କର ପାଉଡର କି ଡିଓ ନହେଲେ ହେବ ନାହିଁ, ସେ କିନ୍ତୁ ମଶାଣିର ପାଉଁଶକୁ ବୋଳି ହେଇଗଲେ। ଆଉ ତାଙ୍କ ପରିବାର ଜୀବନର ଦୁଃଖ ଦେଖନ୍ତୁ। ଜଣେ ସ୍ୱାମୀ ଯିଏ ବୃଷଭ ଉପରେ ବସିକି ଆସୁଛି, ସେପଟୁ ତା ସ୍ତ୍ରୀ ସିଂହ ଉପରେ ବସିକି ଆସିବ। ସିଂହ ବୃଷଭକୁ ଦେଖିଲେ ଛାଡ଼ିବ କୌଣସି ସ୍ଥିତିରେ? କି ଦୋଦୁଲ୍ୟମାନ ସ୍ଥିତି କହିଲେ, କି ଭୟଙ୍କର 20-20 ମ୍ୟାଚ୍ ଭଳିଆ ସ୍ଥିତି ନୁହେଁ? ପ୍ରତି ମୁହୂର୍ତ୍ତରେ କିଛି ନା କିଛି ବଦଳି ଯାଉଥିବ। ସେପଟୁ ଗୋଟେ ପୁଅ ମୂଷା ଉପରେ ଆସିବ, ଏପଟୁ ବାପା ବେକରେ ସାପ ଗଳେଇ ଯିବେ। ସ୍ଥିତି କେମିତି ଥିବ? କିନ୍ତୁ ତା ଭିତରେ ମଧ୍ୟ ସେ ସ୍ଥିର, ସେ ସ୍ଥବିର, ସେ ଧୀର ଏବଂ ଆମ ସମସ୍ତଙ୍କୁ ଆହ୍ୱାନ ପ୍ରଦାନ କଲେ, ଜୀବନ ଯୋଗମୟ, ତମେ ଧୀର ହେଇଯାଅ, ତମେ ଯୋଗୀ ହେଇଯାଅ, ସକଳ ଭୋଗ ଭିତରେ ଗୋଟିଏ ବିନ୍ଦୁକୁ ଲକ୍ଷ୍ୟ କର, ତେବେ ଜୀବ ଆପଣା ଛାଏ ଶିବମୟ ହେଇଯିବ। ଅତଏବ ଆପଣମାନଙ୍କୁ ଏ ପ୍ରାର୍ଥନା କରିବି, ଆଜି ଜାଗରରେ ଆଜି ଭଗବାନ ଶିବଙ୍କର ମହାଦୀପ ଉଠୁଛି। ଏହା ମଧ୍ୟ ଏକ ଯୋଗର ତତ୍ତ୍ୱ। ମନ୍ଦିରର ମୂଳଦୁଆ ମୂଳାଧାର ଚକ୍ର, ଯେଉଁଠିକି ଦୀପ ଉଠିବ ତାହା ଦଧିନୌତି, ତାହା ସହସ୍ରାର। ଏବଂ ଆମକୁ ଏ 6ଟା ଯାକ ଚକ୍ରକୁ ଅତିକ୍ରମ କରିବାକୁ ପଡ଼ିବ। ଏ 6ଟା ଯାକ ଚକ୍ରକୁ ଅତିକ୍ରମ କରି ଆମେ ଯେତେବେଳେ ସହସ୍ରାରରେ ପହଞ୍ଚିଯିବା, ସେତେବେଳେ ଆମେ ଯେତେ ଜୀବ ଅଛେ ଆମେ ସମସ୍ତେ ଶିବ ହେଇଯିବା। ତେବେ ଜାଗରର ଲକ୍ଷ୍ୟ ପୂରଣ ହେଇଯିବ। ଗୋଟେ ମହାରାତ୍ରି, ଗୋଟେ ମୋହରାତ୍ରି, ଗୋଟେ କାଳରାତ୍ରି। ଜୀବନରେ ସବୁ ରାତି ପଛେ ଶୋଇଥାରେ ଭାଇ, 3ଟା ରାତି ଚେଇଁବ। ଗୋଟେ ମହାରାତ୍ରି ଅର୍ଥାତ୍ ଜନ୍ମାଷ୍ଟମୀ, ଗୋଟେ କାଳରାତ୍ରି ଅର୍ଥାତ୍ ଦୀପାବଳି, ଆଉ ଆଜି ହେଉଛି ମହାରାତ୍ରି। ସାଧାରଣ ରାତ୍ରି ନୁହଁ। କୌଣସି ରାତ୍ରି କି ଆପଣ ମହା କହିପାରିବେନି, ମହା ଆପଣ ଲଗେଇ ପାରିବେନି। ତୈଳ ଅର୍ଥ ତୈଳ, ମହାତୈଳ ଅର୍ଥ ପରିସ୍ରା, ବୈଦ୍ୟ ଅର୍ଥ ବୈଦ୍ୟ, ମହାବୈଦ୍ୟ ଅର୍ଥ ଯମ, ଯାତ୍ରା ଅର୍ଥ ଯାତ୍ରା, ମହାଯାତ୍ରା ଅର୍ଥ ମୃତ୍ୟୁ। ମହାର ବି ଗୋଟେ ବ୍ୟାକରଣ ଅଛି। ଏ ରାତ୍ରି ଯେଣୁ ମହାରାତ୍ରି, ଏକମାତ୍ର ରାତ୍ରି। ଆଜି ରାତ୍ରିଟା ୟୁଟ୍ୟୁବ୍ ଦେଖିବା ଛାଡ଼ନ୍ତୁ, ଶିବମୟ ହୁଅନ୍ତୁ, ଜାଗର ପାଳନ କରନ୍ତୁ ଏବଂ ଧ୍ୟାନ କରନ୍ତୁ। ମୋ ଭିତରେ ଥିବା ଯୋଗଶକ୍ତି ମୂଳାଧାରରୁ ଏବେ ସହସ୍ରାର ଆଡ଼କୁ ଗତି କରୁଛି। ମୁଁ ଜୀବ କ୍ରମଶଃ ଶିବ ପାଲଟି ଯାଉଛି। ସେଇ ଆଚାର୍ଯ୍ୟ ଶଙ୍କରଙ୍କର ଧ୍ୱନି ଶିବୋହମ ଶିବୋହମ ଶିବୋହମ, ଏହା ଆମ ଜୀବନର ନୀତି, ଆଦର୍ଶ ଆଉ ପ୍ରେରଣା ହଉ। ଜାଗରରେ ଭଗବାନ ଶଙ୍କର ଆପଣମାନଙ୍କୁ ସୁଖ, ସମୃଦ୍ଧି, ଆନନ୍ଦ ଦିଅନ୍ତୁ। ଆପଣମାନେ ଯଶବାନ, କୃତିବାନ, କୀର୍ତ୍ତିବାନ ଏବଂ କ୍ରାନ୍ତିବାନ ହୁଅନ୍ତୁ। ଏତିକି କହି ମୋ ବାଣୀକି ମୁଁ ବିରାମ ଦେଉଛି। ଓଁ ନମଃ ଶିବାୟ, ନମଃ ପାର୍ବତୀ ପତୟେ, ନମଃ ପାର୍ବତୀ ପତୟେ। ହର ହର ମହାଦେବ।